ମାଲବାହୀ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହେଇଛି ଏବଂ ପାରାଦୀପ ଯାଉଥିଲା। ଯଦି କହିବା ଆମେ ଭଦ୍ରକରୁ ପାରାଦୀପ ଯାଉଥିଲା ଏବଂ ଖାଲି ଗାଡ଼ି ଥିଲା ଏବଂ ବର୍ତ୍ତମାନ ବି ମରାମତି ଚାଲିଛି। ଆମ ସହିତ ADRM ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା।
ठीक है, वो रीडिंग वगैरह लेने के बाद ही हम लोग एग्जैक्ट क्यों गिरा है वो बता पाएंगे।
कितने टाइम लगेगा सर?
इसको करने मैक्सिमम आधा घंटा मेरे ख्याल से लगेगा।
कहाँ से कहाँ जा रहा था?
ये आया आपका खड़गपुर से, इसको पारादीप जाना था एक्चुअली, लेकिन पारादीप जाने से पहले यहाँ इसको रोकना था। फलकनामा पार करने के लिए गाड़ी यहाँ स्टेबल होना था। फलकनामा के बाद इसको फिर जाना था पारादीप।
कितना स्पीड में था?
स्पीड में ज़्यादा नहीं, अभी देखे नहीं हम लोग, स्पीडोमीटर देख के बता पाएंगे।
कोई इंक्वायरी होगा?
हाँ, इंक्वायरी होगा, ऑलरेडी ऑर्डर इंक्वायरी।
आपका कितना अफसर लगे हुए हैं?
कहाँ?
यहाँ।
यहाँ हमारे लगभग 7 ऑफिसर हैं, 7 ऑफिसर्स।
और कोई डैमेज हुआ है ना एक बगी डैमेज हुआ है?
डैमेज कुछ नहीं है, बोगी खाली ड्रेल हुआ, डैमेज कुछ नहीं हुआ है।
इसके वजह से कोई ट्रेन डिरेल हुए?
कोई ट्रेन इसमें डिले नहीं है। इससे
ଆପଣ ଶୁଣୁଥିଲେ ଅପୂର୍ବ। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ସେ ଦେଖେ। ବର୍ତ୍ତମାନ ମରାମତି ଚାଲିଛି, ଆଉ କିଛି ସମୟ ପରେ ହୁଏତ ସ୍ୱାଭାବିକ ହେବ। ଏବଂ ଯେହେତୁ ବର୍ତ୍ତମାନ 12ଟା ପାଖାପାଖି 12ଟା 10 ମିନିଟ୍ରେ ହିଁ ଟ୍ରେନ୍ ଡିରେଲ୍ ହେଇଥିଲା ଏବଂ ଗୋଟିଏ ବଗି, ଟୋଟାଲ୍ 51ଟି ବଗି ରହିଛି, ଟୋଟାଲ୍ 51ଟି ବଗିରୁ ଗୋଟିଏ ବଗି ଡିରେଲ୍ ହେଇଥିଲା। ଏବଂ ଯାହା ମଧ୍ୟ ସୂଚନା ରହିଛି, ଗାଡ଼ିର ଗତି ମଧ୍ୟ ବହୁତ ମନ୍ଥର ଥିଲା, ଯାହାଫଳରେ କି ବିଶେଷ ଭାବରେ ଦୁର୍ଘଟଣା ହୋଇନାହିଁ, ଗୋଟେ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। କାରଣ ଆଜି ହେଉଛି ବିଶ୍ୱକର୍ମା ପୂଜା, ଆପଣ ଜାଣିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି ଏବଂ ଯାହା ଅନୁମାନ କରାଯାଉଛି ଖୁବ୍ କମ୍ ସମୟ ଭିତରେ ଏ ମରାମତି କାମ ସରିଯିବ, ପୁଣି ସ୍ୱାଭାବିକ ଅବସ୍ଥାକୁ ଫେରିବ। ଏବଂ ଯାହା ମଧ୍ୟ ADRM ଆମକୁ କହୁଥିଲେ ଯେ ୟା ଯୋଗୁଁ କୌଣସି ଟ୍ରେନ୍ ବାତିଲ ହେଇନାହିଁ, ସବୁ ରୁଟ୍ ଚାଲିଛି ଏବଂ ଆଉ କିଛି ସମୟ ପରେ ସ୍ୱାଭାବିକ ଅବସ୍ଥା ଆସିବ। ଯେଉଁମାନେ କର୍ମଚାରୀ ଆପଣ ଦେଖିପାରୁଥିବେ, ସେମାନେ ଲାଗିଛନ୍ତି କିଭଳି ଭାବରେ ଉନ୍ନତ ମାନର ଯନ୍ତ୍ର ଲଗାଇ କିପରି ଭାବରେ କମ୍ ସମୟ ଭିତରେ ଏହାକୁ ମରାମତି କରାଯିବ, ସେଥିପାଇଁ ମଧ୍ୟ ଲାଗିଛନ୍ତି। ଅଧିକାରୀ ମଧ୍ୟ ରେଲୱେରେ ଅଛନ୍ତି, RPFର ପୋଲିସ ମଧ୍ୟ ଅଛନ୍ତି, ଷ୍ଟେସନ ମ୍ୟାନେଜର କଟକର ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି କିଭଳି ଭାବରେ ଖୁବ୍ କମ୍ ସମୟ ଭିତରେ କିଭଳି ଭାବରେ ବର୍ତ୍ତମାନ ଟ୍ରେନ୍କୁ ପୁଣି ଚାଲୁ କରାଯିବ।